18 ମସିହାରେ ନିଜେ ତାଙ୍କୁ ଆସି ଭେଟିକି ଜଣେଇଥିଲି। ଆଉ ମୁଖ୍ୟମନ୍ତ୍ରୀ 13ରୁ ଏ ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ପୁରା ହେଇପାରିଲାନି। ଅଧାଗଢ଼ା ବ୍ରିଜ୍ ଆଜି ବି ଅଛି, ଆଜି ବି ଲୋକ ସେ ନଦୀ ବାଟି ଦେଇକି ପାସ୍ ହେଉଛନ୍ତି। ତାହେଲେ କ'ଣ କରିବୁ କୁହନ୍ତୁ? ଆମେ 500-550 କିଲୋମିଟର ଦୂରରେ ବାଧ୍ୟ ହେଇକି ଏଠି ଆସୁଛୁ। ଆମକୁ ଇଚ୍ଛା ନାହିଁ ଏ ଜାଗାରେ। ସବୁ ଲେଖା ହେଇଛି, ଲେଖିକି 15 ଦିନ ଆଗରୁ ଦେଇଥିଲି। 15 ଦିନ ହେଲା ଭୁବନେଶ୍ୱର ଅପେକ୍ଷାରେ ଅଛି କି କେତେବେଳେ ୟାର ସମାଧାନର ଉତ୍ତର ମିଳିବ, କିନ୍ତୁ ମିଳିଲା ନାହିଁ ଏବେ ପର୍ଯ୍ୟନ୍ତ। ତା ଭିତରେ 5T Sundargarh ଗସ୍ତ କଲେ, ସେଠି ମନ୍ଦିର, ମସଜିଦ, ଗିର୍ଜା ଘର ତିଆରି କରାଯିବ ବୋଲି କହିଦେଇକି ଆସିଲେ। କିନ୍ତୁ ଥରୁଟେ ବି ସେଠି କହିଲେନି କି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେଉଁ ବ୍ୟବସ୍ଥା ଚାଲିଛି, ଯେଉଁଟା ରେଫର ଚାଲିଛି, ତାର ସମାଧାନ କ'ଣ ହେବ, କି ଯେଉଁ ବ୍ରିଜ୍ ଆଜି ଅଧାଗଢ଼ା ବ୍ରିଜ୍ ପାଇଁ ଆମେ ମାସେ ମାସ ଧରି ସେଠି ଆନ୍ଦୋଳନ କଲୁ, ତାର ସମାଧାନ ହେବ ନା ହେବନି, ନା ସେ ବ୍ରିଜ୍ କେବେ କାମ ହେବ, କୌଣସି ଉତ୍ତର ମିଳିଲା ନାହିଁ। ସେଠି ଗଲେ ଲେଡ଼ିଜ୍, ଯେଉଁ ମିଶନ ଶକ୍ତିର ଲେଡ଼ିଜ୍ ମାନଙ୍କୁ ଡାକିକି ବା ସେଠି ବାହା ବାହା ନେଲେ, କହିଲେ ମନ୍ଦିର ବନେଇଦେବୁ, ମସଜିଦ ବନେଇଦେବୁ, ଗିର୍ଜା ଘର ବନେଇଦେବୁ।
ଆପଣ ଯାହା କହିବା କଥା କହିଲେ, ମୁଁ ଶୁଣିଲି। ତ ମୋ ଦ୍ୱାରା ହେବନି। ଆପଣ ଗ୍ରିଭାନ୍ସ ପାଖକୁ ଯାଇଥିଲେ?
ହଁ, ଯାଇଥିଲି।
ଆପଣ ଗ୍ରିଭାନ୍ସ ଦେଇଛନ୍ତି?
ଆଜ୍ଞା।
ଏବେ ଆପଣ ସିଏମଙ୍କ ରେସିଡେଣ୍ଟ ପାଖକୁ ଅଛନ୍ତି, ଆପଣ ଗ୍ରିଭାନ୍ସ ନେଇକି ଆସିଛନ୍ତି।
ହଁ, ମୁଁ ମୁଖ୍ୟମନ୍ତ୍ରୀ ଭେଟିବାକୁ ଚାହୁଁଛି। ଗୋଟେ ମିନିଟ୍ ଖାଲି ଭେଟିକି ତାଙ୍କୁ ଦେଇକି ତାଙ୍କୁ କଥା ହେଇକି ଯିବାକୁ।
ଆପଣ ଯଦି ଭେଟିବାକୁ ଚାହୁଁଛନ୍ତି, ସେଇଟା ମୋ ଆମ ହାତରେ ନୁହେଁ। ଆପଣ ସିଏମକୁ
ନାଇଁ, କରିଛି ସାର୍, ବହୁତ କରିସାରିଲିଣି। ସେଗୁଡ଼ାକ ଏମିତି ନେଇକି ତାକୁ ଡଷ୍ଟବିନ୍ରେ ପକେଇ ଦେଉଛନ୍ତି। ନା, ହେଉଛି ସାର୍।
We will send this letter.
ସେଇଟା ସବୁ କହୁଛନ୍ତି, ସବୁ ପୋଲିସ ବାଲା ଆସୁଛନ୍ତି, ମାନେ ଆମେ କରିଦେବୁ କହୁଛନ୍ତି।
ଆମେ କରିଦେବୁ କହୁନୁ।
ହଁ, ନାଇଁ, ଏସିପି ଆମର କ୍ୟାପିଟାଲ ଥାନା ଯେଉଁ ଆଇଆଇସି, ଏସିପି ମାନେ ସବୁ ଆସିଲେ, କହିଲେ ମୁକ୍ତି, ତମେ ଚିନ୍ତା କରନି, ଆମେ ୟାର କାମ କରିଦେଉଛୁ, ସମାଧାନ କରିଦେଉଛୁ। ମାନେ ପୋଲିସ ବାଲା ବି ପଲିଟିକାଲ ଲୋକଙ୍କ କଥା କହିଲେ। ମୁଁ ଏଠି କିଛି ଗଣ୍ଡଗୋଳ କରିବାକୁ ଆସିନି। ମୁଁ ତ ଏକୁଟିଆ ଆସିଛି ନା, ମୋ ପାଖରେ କିଛି ଅଛି। ମୁଁ ଏଇ ଯୋଉ ମାନେ ମୋର ଅଭିଯୋଗ ପତ୍ର ଖଣ୍ଡେ ଧରିକି ଆଇଛି।
ଆପଣଙ୍କ ଯେଉଁ ଅଭିଯୋଗ ପତ୍ର ଆଣିଛନ୍ତି, ଏ ଅଭିଯୋଗ ପତ୍ର ଉଦ୍ଦେଶ୍ୟ କ'ଣ? ଯାହା ପାଖକୁ ଲେଖିଛନ୍ତି, ତାଙ୍କ ପାଖକୁ ପ୍ରେରଣ କରାଯିବା ଦରକାର। କାମ ହେବ କି ନ ହେବ, let them decide.
ସେଇଟା କେମିତି ସାର୍? ମାନେ ବର୍ଷ ହେଇଗଲାଣି, ଆଜିକୁ 10 ବର୍ଷ ହେଇଗଲାଣି, କାମ ହବ କି ନ ହବ କେମିତି? ମାନେ ହବନି ଯଦି ତାଙ୍କ ଅଫିସିଆଲି ଅଧିକାରୀ ମାନେ କିଏ ଆସନ୍ତୁ, କହିଦିଅନ୍ତୁ ଆମେ କାମ କରିପାରିବୁନି, ସରିଲା କଥା।
ଠିକ୍ ଅଛି, ଅଫିସିଆଲ ଅଧିକାରୀ କିଏ?
ହଁ, ଜଣାନ୍ତୁ, ମୁଁ ଏଇଠି ଅଛି, ଜଣାନ୍ତୁ।
ଯିବା ଆମେ ସେକ୍ରେଟାରିଏଟ୍।
ନାଇଁ, ସେକ୍ରେଟାରୀ ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଇଏ କର, ନହେଲେ ମୁଁ ଏଇଠି ଠିଆ ହେଇକି ଅଛି, ଯାଆନ୍ତୁ।
ଅଫିସିଆଲ ଅଧିକାରୀ କୋଉଠି ଅଛନ୍ତି? ଏଇଠି ଅଛନ୍ତି?
ଆଉ ଏଇଠି ତ ସବୁ ନବୀନ ନିବାସ ହେଉଛି ସେକ୍ରେଟାରୀ।
ନୋ, ଆପଣ କିଏ କହିଲା?
ଆମେ ପୁରା ଓଡ଼ିଶା ଜାଣିଛୁ, ଏଥିରେ କ'ଣ ଅଛି?
ଜାଣିନାହାନ୍ତି। ଆପଣ ଯୋଉଠି ଅଫିସିଆଲ ଅଧିକାରୀ ଅଛନ୍ତି, ଆମେ ତାଙ୍କ ପାଖକୁ ଆପଣଙ୍କୁ ନେଇକି ଯିବା, ତାଙ୍କ ସହିତ ଡିସ୍କସନ୍ କରିବା, ଏଠି
ନାଇଁ, ନା, ଆପଣ କରିକି ଆସନ୍ତୁ, ମୁଁ ଅଛି ଏଇଠି।
ମୁଁ ଏଠି ଏଇ ଲେଟର ଆମ ପାଖକୁ ଆମେ ପଠେଇଦେବୁ।
ହଁ, ଏଇ ଲେଟର ଆପଣଙ୍କ ପାଖକୁ ଆଗରୁ 15 ଦିନ ଆଗରୁ ଦେଇ ସାରିଲିଣି, କିନ୍ତୁ ଏହାର କୌଣସି ଉତ୍ତର ମିଳିଲା ନାହିଁ।
ଯିଏ ଅଧିକାରୀ ଆପଣଙ୍କୁ ଆନ୍ସର ଦେଇପାରିବେ, ସେଇ ଅଧିକାରୀଙ୍କ ପାଖକୁ ଆମେ ଯିବା।
ଆପଣ ଯାଆନ୍ତୁ, ପଚାରନ୍ତୁ, ମୁଁ ଅଛି ଏଇଠି। ମୁଁ କ'ଣ ବସିଲି ଏଇଠି? ମୁଁ ତ ଏଇଠି ଠିଆ ହେଇଛି, ଆରାମସେ ଠିଆ ହେଇଛି। ଆପଣ ଯାଆନ୍ତୁ, ପଚାରିକି ଆସନ୍ତୁ।
ଶୁଣନ୍ତୁ, ଯୋଉ ଜାଗାରେ ଆପଣ ଛିଡ଼ା ହେଇଛନ୍ତି, ସେଇ ଜାଗାରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଆମେ କରିବାକୁ ଯାଉଛୁ।
କିଏ ଏଠି କରୁଛି କି? ମୁଁ ତ ଏକୁଟିଆ ଅଛି।
ଏକୁଟିଆ ସେଟା ସମାଧାନ ଜଣେ ଲୋକ କରିପାରିବ?
କାହିଁକି କରିପାରିବ? ଆପଣ ପୋଲିସ ପୁରା ଷ୍ଟାଫ୍ ଅଛି, କ'ଣ ମାନେ ତାଙ୍କଠୁ ବଢ଼ିକି ମୁଁ ଅଛି, ମୁଁ କରିଦେବି।
ସେ ଯୋଉ ପୋଲିସ ଷ୍ଟାଫ୍ ଅଛନ୍ତି, ସେମାନେ ଯୋଉ ଉତ୍ତରଦାୟିତ୍ୱ ନେଉଛନ୍ତି, ତାଙ୍କ ଉତ୍ତରଦାୟିତ୍ୱ ସେମାନେ ନିଭେଇବାକୁ ଦିଅନ୍ତୁ।
ହଁ, ମୁଁ ତ ତାଙ୍କୁ ଅସୁବିଧା କରୁନି।
କୌଣସି ଲୋକ ଆସିକି ଏଠି କେସ୍ କରିପାରିବେ।
ମୁଁ ମୋ ଅଭିଯୋଗ ନେଇକି ତାହେଲେ କୋଉଠିକି ଯିବି କୁହନ୍ତୁ ନା।
ଚାଲନ୍ତୁ ଯିବା, ମୁଁ ନେଇକି ଯିବି ଆପଣ।
କୋଉଠିକି ନେଇକି?
ସେକ୍ରେଟାରିଏଟ୍।
ସେକ୍ରେଟାରିଏଟ୍ ପରା ସେ ଆପଣଙ୍କ ଏସିପି ମାନେ ନେଇକି ଯାଇଥିଲେ, କିଛି ହେଇପାରିଲାନି।
କ'ଣ ହେଇପାରିଲାନି? ଦେଖିବା, ଆଉଥରେ ପଚାରିବା କାହିଁକି।
କେତେ ଥର ଆଜ୍ଞା? 10 ବର୍ଷ ହେଇଗଲାଣି, ଆଉ କେତେ ବର୍ଷ, ଆଉ କେତେ ବର୍ଷ ମତେ କୁହନ୍ତୁ ନା।
ଆପଣ କ'ଣ ପାଇଁ ଆସିଛନ୍ତି ଏଠିକି?
ସମାଧାନ କରିବା ପାଇଁ।
ସମାଧାନ କରିବା ପାଇଁ?
ହଁ।
ସମାଧାନ ରାସ୍ତା ବାହାର କରିବା ପାଇଁ ନା ନୁହେଁ?
ହଁ, ସମାଧାନ ରାସ୍ତା ଆପଣ କରିପାରିବେନି ନା।
ମୁଁ କରିପାରିବିନି।
ତାଙ୍କର ଅଧିକାରୀ କିଏ?
ଯିଏ
ତାକୁ ଡାକନ୍ତୁ, କିଏ ସମାଧାନ କରିବ।
ତାଙ୍କର ଅଧିକାରୀ ଯିଏ ଏଠି ନାହାନ୍ତି ନା।
ଆଉ କୋଉଠି ଅଛନ୍ତି?
ଯୋଉଠି ଅଛନ୍ତି ସେଠିକି ଯିବା।
ସେଇଠି ହବନି, ମୁଁ ଜାଣିଛି। ସେଠି ନାଇଁ, ଆପଣ ମତେ ଆପଣ ଗୋଟେ ମିନିଟ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସୁଯୋଗ ଦିଅନ୍ତୁ।
ଯୋଉଠି ଅଧିକାରୀ ଅଛନ୍ତି ସେଠିକି ଯିବା। ଆପଣ କେମିତି କହିଦେଲେ ହବ ସେଠି? ଯୋଉଠି ଅଧିକାରୀ ଅଛନ୍ତି ଆମେ ସେଠିକି ଯିବା। ସେଇଟା ଉତ୍ତରଦାୟିତ୍ୱ ମୋର ନୁହେଁ।
ନାଇଁ, ଆପଣ ଭିତରକୁ ଯାଆନ୍ତୁ, ଗୋଟିଏ ମିନିଟ୍ ମତେ ତାଙ୍କ ସହିତ ଭେଟିବାର ଅଛି।
କ୍ଷମତା ମୋର ବି ନାହିଁ। ମୁଁ ଆପଣ ଯୋଉ ଅଧିକାରୀ
ଯାହାର ଅଛି ତା ସହିତ, ତାଙ୍କ ସହିତ ଆଲୋଚନା କରନ୍ତୁ। ମତେ ଗୋଟିଏ ମିନିଟ୍ ତାଙ୍କ ସହିତ ଭେଟିବାର ନାଇଁ, ଏଇଠି ମୁଖ୍ୟମନ୍ତ୍ରୀ ଏଇଠି ଅଛନ୍ତି, ମତେ କହୁଛନ୍ତି ସେଇଠି ଯିବା ପାଇଁ।
ତାଙ୍କ ସହିତ ଯିବା, ଆଲୋଚନା ଯାହାର କ୍ଷମତା ଅଛି।
ଆରେ କାହିଁକି ଆମ ମୁଖ୍ୟମନ୍ତ୍ରୀ ସହିତ କାହିଁକି ଭେଟି ପାରିବୁ?
ଭେଟି ପାରିବେ, ଯେତେବେଳେ ସମୟ ଆସିବ ଭେଟି ପାରିବେ।
ବଲିଉଡ ଷ୍ଟାର ମାନେ ଆସୁଛନ୍ତି, ଭେଟୁଛନ୍ତି ଭିତରେ ଯାଇକି।
ନିଶ୍ଚିତ ଭେଟି ପାରିବେ। ଭେଟି ପାରିବେ ଆପଣ।
ଆମେ କାହିଁକି ବସି ଭେଟି ପାରିବୁ?
ଯୋଉ ଅଧିକାରୀ ଆପଣଙ୍କୁ ତାର ଆନ୍ସର ଦେଇପାରିବେ, ମୁଁ ଆପଣଙ୍କୁ ସେଇ ଅଧିକାରୀ
ଆନ୍ସର ମୁଖ୍ୟମନ୍ତ୍ରୀଠୁ ବେଶୀ ଭଲ କିଏ ଦବ? ମୁଖ୍ୟମନ୍ତ୍ରୀଠୁ ବେଶୀ ଭଲ କିଏ ଦବ ମତେ କହିଲେ?
ସିଷ୍ଟମ ଗୋଟେ ଫଙ୍କସନ, ସିଷ୍ଟମରେ ସମସ୍ତ ଉତ୍ତରଦାୟିତ୍ୱ ସମସ୍ତଙ୍କର ରହିଛି। ସେ ଉତ୍ତରଦାୟିତ୍ୱ ଯିଏ ଆନ୍ସର ଦେଇପାରିବେ।
କଣ 10 ବର୍ଷ ହେଇଗଲାଣି, ଆପଣ ସିଷ୍ଟମ ଭଲ ହେଇପାରିଲାନି?
ସିଷ୍ଟମ ଅଛି।
ଆଜି କହୁଛନ୍ତି, ଆଜି ସିଷ୍ଟମରେ ଯିବା ପାଇଁ କହୁଛନ୍ତି।
ମୁଁ ଆପଣଙ୍କୁ ସିନସିୟର ରିକ୍ୱେଷ୍ଟ ମୋର, ଆପଣ
ମୁଁ ବି ଆପଣଙ୍କ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋତେ ଗୋଟେ ମିନିଟ୍ ସାର୍ଙ୍କ ସହିତ ଭେଟିବାର ଅଛି।
ଯୋଉ ଅଧିକାରୀ ଆପଣଙ୍କୁ ଆନ୍ସର ଦେଇପାରିବେ, ସେ ଅଧିକାରୀ।
ନାଇଁ, ମତେ ଗୋଟେ ମିନିଟ୍ ତାଙ୍କ ସହିତ ଭେଟିବାର ଅଛି।
ଗୋଟେ ମିନିଟ୍ ତାଙ୍କ ସହିତ ଭେଟିବି।
କିଏ ପଚାରିଲି?
ମୁଁ ଏଇଠି ଝାମେଲା କରିବା ପାଇଁ ଆସିନି କି ମୁଁ ଏଇଠି
ଆପଣ ଯାହା କହୁଛନ୍ତି ସେଇଟା ଝାମେଲାର ପରିସର।
ନା, ଆପଣ ମୁଁ ଆରେ ଗୋଟେ ସାଧାରଣ ଲୋକ ମୁଖ୍ୟମନ୍ତ୍ରୀକୁ କାହିଁକି ଭେଟି ପାରିବନି?
Yes, I do understand that. ଆପଣ ଯାହା କହୁଛନ୍ତି ସେଇଟା ଝାମେଲାର ପରିସର। ପାରିବେ,
ଉଚିତ ସମୟଟା ନୁହଁ ତ? କୋଉ ଉଚିତ ସମୟଟା କେବେ କହୁନାହାନ୍ତି, ମୁଁ ସେଇ ସମୟ ଆସିବି।
ମୁଁ ଆପଣ ମେଲ୍ ଦିଅନ୍ତୁ। ଯେଉଁ ଅଧିକାରୀ ତାର ଉତ୍ତର ଦେଇ ରଖିପାରିବେ, ମୁଁ ଆପଣଙ୍କୁ ସେଇ ଅଧିକାରୀଙ୍କ ପାଖକୁ ନେଇକି ଯିବାକୁ ଚାହୁଁଛି।
କୋଉ ଅଧିକାରୀଙ୍କ ପାଖକୁ ଯାଇସାରିଲୁଣି ଆମେ। ଆର ଗତ ବର୍ଷ ଆସିଥିଲୁ, ଗତ ବର୍ଷ ବି ଅଧିକାରୀମାନଙ୍କ ପାଖକୁ ନେଇକି ଯାଇଥିଲେ, ତାର ସମାଧାନ ହେଇପାରିଲାନି।
ଆଉ ଏବେ ଚାଲନ୍ତୁ, ଏବେ ତ ଏବେ ଏଠିକି ଆସିଛନ୍ତି ନା ଆପଣ?
5T ଠୁ ବଡ଼ ଅଧିକାରୀ ତ କେହି ନାହାନ୍ତି ଓଡ଼ିଶାରେ। ସିଏ ଯାଇଥିଲେ ସେଠିକି, ସେଠି ମନ୍ଦିର ମସଜିଦ ଗିର୍ଜା ଘର କରିକି ପଳେଇ ଆସିଲେ।
ନା, ଆପଣ ଯାହା ଭାବିବେ କିମ୍ବା ଯାହା କହିବେ ସେଇଟା ସତ୍ୟ ବୋଲି ଧରାଯାଇପାରେ।
ଆରେ ସତ୍ୟ ବୋଲି ଆଉ ତାହେଲେ କ'ଣଟା ସତ୍ୟ କହୁନାହାନ୍ତି?
ଚାଲନ୍ତୁ, ଯେଉଁ ଅଧିକାରୀ ତାର ଉତ୍ତରଦାୟିତ୍ୱ ଉତ୍ତର ଦେଇପାରିବେ, ମୁଁ ସେଇ ଅଧିକାରୀଙ୍କ ପାଖକୁ ଆପଣଙ୍କୁ ନେଇକି।
କେହି କରିପାରିବେନି, ମୁଖ୍ୟମନ୍ତ୍ରୀ ସିବା ଆଉ କେହି କରିପାରିବେନି। ମୋତେ ଗୋଟିଏ ମିନିଟ୍ ମୁଖ୍ୟମନ୍ତ୍ରୀ ସହିତ ଭେଟିବା ପାଇଁ ସୁଯୋଗ ଦିଅନ୍ତୁ।
ସେ ଦାୟିତ୍ୱ ମୋର ନୁହେଁ କି ମୁଁ ସେଇ ଜିନିଷ ପାଇପାରିବି।
ମୋତେ ଗୋଟିଏ ମିନିଟ୍ ଭେଟିବାର ଅଛି, ତାଙ୍କ ସହ ଭେଟିକି ମୁଁ ପଳେଇବି।
ଗାଡ଼ି ଡାକିଲେ କି? ଗାଡ଼ି ଡାକିଲେ?
ମୋତେ ଶୁଣନ୍ତୁ, ମୋତେ ଗୋଟିଏ ମିନିଟ୍
ମୁଁ
ଝାମେଲା କରିବା ପାଇଁ ଆସିନି। ଆପଣ ଦେଖନ୍ତୁ, ମୁଁ ବାରମ୍ବାର ଆସୁଛି କ'ଣ ପାଇଁ ଆପଣ ନିଜେ ବୁଝିପାରୁଛନ୍ତି।
ଜଗଦୀଶ ଭାଇ, ମୁଁ ଯାହା କହିଛି
ଏଥିରେ ଯୋଉ ଯାହା ଲେଖା ହେଇଛି, ଯଦି କିଛି ଭୁଲ ଅଛି, ଭୁଲ
ଟିକେ ଟିକେ
କି ମୁଁ ବାର ବାର ଆସିକି ସରକାରଙ୍କୁ ଅଭିଯୋଗ ଜଣାଉଛି।
ଭାଇ ଭାଇ।
ଆପଣଙ୍କ ଯାହା ଲେଖା ଅଛି ସେଟା ଭୁଲ ଅଛି ନା ଠିକ?
ପୁରା ଡିପାର୍ଟମେଣ୍ଟ ଆପଣଙ୍କର ପୁରା ସେକ୍ରେଟାରୀ ଜାଣିଛି କି ଏଇଟା ଏ ଜିନିଷ ହବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ଏଇ ଯୋଉ ଜିନିଷ ଆପଣ ଲେଖିଛନ୍ତି, ଏଇଟା ସତ୍ୟ ଲେଖିଛନ୍ତି, ମିଥ୍ୟା ଲେଖିଛନ୍ତି, ତାର ନିରୂପଣ କରିବା କ୍ଷମତା ବି ମୋ ପାଖରେ ଅଛି। ତେଣୁକରି ମୁଁ ଆପଣଙ୍କ ପାଖକୁ ସେଇ
ନାହିଁ ତ ଆଉ କ'ଣ କରିବି ତାହେଲେ କୁହନ୍ତୁ? ମତେ ଭିତରକୁ ଯିବା ପାଇଁ ସୁଯୋଗ ଦିଅନ୍ତୁ, ମୁଁ ଗୋଟେ ମିନିଟ୍ ଭେଟିବି, ଭେଟିକି ମୁଁ ପଳେଇବି।
ଆପଣ ଜୋର କରୁଛନ୍ତି, ଭୁଲ ଜାଗାରେ ଆପଣ ଜୋର କରୁଛନ୍ତି।
ନା, ମୁଁ ଜୋର କରୁନି। ନାଇଁ, ମୁଁ ଜୋର କରୁନି, ମୁଁ ଜୋର କରୁନି। ମୋର ଶକ୍ତି କେତେ ମୁଁ ଆପଣଙ୍କୁ ଜୋର କରିବି?
ତେଣୁକରି ମୁଁ କହୁଛି ଯେ ଆପଣ ଏଠି ଦେଖା କରିପାରିବେନି।
ଆପଣଙ୍କ ପାଖରେ ପୁରା ଫୋର୍ସ ଅଛି, ମୁଁ କ'ଣଟା କରିପାରିବି ଆପଣ?
ଯୋଉ ଅଧିକାରୀ ଏହାର ଉତ୍ତର ରଖିପାରିବେ ଆପଣଙ୍କ ପାଖରେ, ମୁଁ ସେଇ ଅଧିକାରୀଙ୍କ ପାଖକୁ।
କୌଣସି ଅଧିକାରୀ ରଖିପାରିବେନି ସିବାୟ ମୁଖ୍ୟମନ୍ତ୍ରୀଙ୍କ ସୁଦ୍ଧା।
ସେଇଟା ଆପଣଙ୍କ ଚିନ୍ତାଧାରା, ସେଇଟା ଆପଣଙ୍କ ଚିନ୍ତାଧାରା।
ମୁଁ ସେଥିପାଇଁ ତ କହିଲି ମୁଁ ଏଇଠି ଅଛି, ଆପଣ ନେଇକି ଯାଆନ୍ତୁ, ଆପଣ ପଚାରିକି ବୁଝିକି ମୋର ଉତ୍ତର ଦେଇଦିଅନ୍ତୁ, ମୁଁ ପଳେଇବି।
ମୁଁ ଦେଇପାରିବିନି ତାର ଉତ୍ତର। ଉତ୍ତର ଯିଏ ଦେବେ ସେଇ ଅଧିକାରୀଙ୍କ ପାଖକୁ ମୁଁ ଆପଣଙ୍କୁ ନେଇକି,
ଆଉ ସେଇ ଅଧିକାରୀ ମୋର, ଆପଣ ଯାଆନ୍ତୁ, ଆପଣ ଉତ୍ତର ଆଣିକି ମୋତେ ଜଣେଇଦେଲେ ମୁଁ ନା,
ମୁଁ ଆପଣଙ୍କୁ ଉତ୍ତର ଆଣି ଜଣେଇପାରିବି, ସେ ଆପଣ ସେଇଟା ଅଧିକାରୀଙ୍କ ପାଖରୁ ଉତ୍ତର ଶୁଣିବେ।
ଏଠି ମୁଖ୍ୟମନ୍ତ୍ରୀ ମୋତେ ଗୋଟେ ମିନିଟ୍ ସୁଯୋଗ ଦିଅନ୍ତୁ ଭେଟିବା।
ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି ଯେ ଆପଣ ଏଠି ଆସିକି ଏଜିଟେଟ୍ କରୁଛନ୍ତି।
ନାଇଁ, ମୋତେ ଗୋଟେ ମିନିଟ୍।
Law and
ଆପଣଙ୍କୁ ଯାହା ଲାଗୁଛି ଲାଗୁ, କିଛି କଥା ନାହିଁ।
ଠିକ୍ ଅଛି,
ଯେତେବେଳେ ଆମର ଅସୁବିଧା ଅଛି ଆମେ ବାରମ୍ବାର ଆସିବୁ,
ଆପଣ ଆସିବେ ମନା ନାହିଁ, ଆସିବେ ମନା ନାହିଁ, ଏଜିଟେଟ୍ କରିପାରିବେନି।
ଆମେ ଆସିବୁ ବାରମ୍ବାର। ମୁଁ ଏଠି ଆସିକି ଅଭିଯୋଗ ଶୁଣିବା ପାଇଁ ଆସିଛି, ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦେବା ପାଇଁ ଆସିନି।
ଏକ୍ଜାକ୍ଟଲି, ଆପଣଙ୍କ ଅଭିଯୋଗ ପତ୍ର
ତ ଏ ଅଭିଯୋଗ ସବୁଆଡ଼େ ବୁଲି ସାରିଲା ପରେ ବାଧ୍ୟ ହେଇକି ଏଠିକି ଆସିଛି। ମୁଁ ଜାଣିଛି ଆଉ କୋଉଠି ହେଇପାରିଲା ନାହିଁ।
ସବୁଆଡ଼େ ବୁଲି ସାରିଲେ, ସବୁଆଡ଼େ ବୁଲି ସାରିଲେ କ'ଣ
ଗ୍ରିଭାନ୍ସ ଅଫିସକୁ ଗଲୁ, ଆପଣଙ୍କ ସେକ୍ରେଟେରିଏଟକୁ ଗଲୁ, ଆପଣଙ୍କ ଅଧିକାରୀମାନେ ଯୋଉଠି ଯୋଉଠି ନେଇକି ଯିବା କଥା ଗଲେ, ତାପରେ ବାଧ୍ୟ ହେଇକି ଯେତେବେଳେ କିଛି ନହେଲା ମୁଁ ଏଠିକି ଆସିଲି, ଏ ଗେଟ୍ ପାଖକୁ ଆସିବା ପାଇଁ ବାଧ୍ୟ ହେଲି। ଆଉ ଏଠି ଭଲ ଲାଗୁନି ଯେ ଆପଣ ଗେଟ୍ ବନ୍ଦ କରିଦେଉଛନ୍ତି, ଏଠି ଆପଣଙ୍କ ପୋଲିସ ଷ୍ଟାଫ୍ ଜଗେଇ ଦେଉଛନ୍ତି, ମୁଁ ଏଠି ଠିଆ ହେଇଛି, ମୋତେ ଭଲ ଲାଗୁନି। ମୁଁ ଖାଲି ଆସିଛି ମୋ ଅଭିଯୋଗ ନେଇକି।
ଆପଣଙ୍କର ଉତ୍ତରଦାୟିତ୍ୱ ଚିନ୍ତା କରନ୍ତୁ, ଆପଣଙ୍କର ଅଧିକାର ପରିସରଭୁକ୍ତ ଆପଣ ଚିନ୍ତା କରନ୍ତୁ। ମୋର ଏଇଟା
ନାଇଁ, ମୋ ଅଧିକାର ନାହିଁ କି ମୋ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ?
ଆପଣ ଚିନ୍ତା କରନ୍ତୁ, ସେଇଟା ଆପଣଙ୍କର ଅଧିକାର।
ନାଇଁ, ମୋ ଅଧିକାର ଅଛି କି ନାହିଁ ମୋ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ?
ତାର ପ୍ରୋସିଜିଓର ଅଛି, ଯେକୌଣସି ଜିନିଷ ଯେକୌଣସି ସମୟରେ ଆସି ଭେଟିପାରିବେ।
ତ କେତେବେଳେ ଭେଟେଇବେ କହୁନାହାନ୍ତି? ଏଠି
Come through the procedure.
Procedure ତ ଆଜ୍ଞା 10 ବର୍ଷ ହେଲା ଫଲୋ କରୁଛୁ।
ବୁଝିପାରିଲେ? ଯୋଉ ଅଧିକାରୀ ଆପଣଙ୍କର ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରିବେ, ମୁଁ ସେଇ ଅଧିକାରୀଙ୍କ ପାଖକୁ ଆପଣଙ୍କୁ ନେଇକି ଯିବାକୁ ଚାହୁଁଛି।
ସେ ପ୍ରୋସିଜିଓର କ'ଣ ମୁଁ ବି ଜାଣିନି ଆଜି ପର୍ଯ୍ୟନ୍ତ। ହବନି
Please, please come with, please come with,
ମତେ ମୁଖ୍ୟମନ୍ତ୍ରୀ ସହିତ ଗୋଟେ ମିନିଟ୍ ଭେଟିବା ପାଇଁ ସୁଯୋଗ।
please come with me authority.
ମତେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିବାର ଅଛି। ଆଉ ମୁଁ ଜାଣିଛି କିଛି ହବନି, ଆମର ବହୁତ ଅସୁବିଧା ଅଛି ଆଜ୍ଞା, ଆମ ଲୋକ ମରୁଛନ୍ତି ସେଠି। ଆମେ ପ୍ରତ୍ୟେକ ଦିନ ଆମ୍ବୁଲାନ୍ସରେ ଆସୁଛୁ, 25,000 ଟଙ୍କାରେ, 25ରୁ 30,000 ଟଙ୍କା ଖର୍ଚ୍ଚ ହେଉଛି ରାଉରକେଲାରୁ ଭୁବନେଶ୍ୱର ଆସିବା ପାଇଁ। ସେ ବ୍ରିଜ ଆଜ୍ଞା 150 ମିଟର ବ୍ରିଜ, ଆମକୁ ବି ଲାଜ ଲାଗୁଛି।
ସେଇ ଆପଣଙ୍କ ଗ୍ରିଭାନ୍ସ, ସେଇ
ଯଦି ଆମେ ଚାନ୍ଦା କରିକି କରିଥାନ୍ତୁ ବୋଧେ କମ୍ପ୍ଲିଟ୍ କରିଦେଇଥାନ୍ତୁ।
ଆପଣଙ୍କର ସେଇ ଗ୍ରିଭାନ୍ସ ଗୁଡ଼ା ଉପଯୁକ୍ତ ଅଧିକାରୀଙ୍କ ପାଖରେ ରଖିବା ପାଇଁ ଯୋଉ ରାସ୍ତାଟା ବାହାର କରାଯିବ, ମୁଁ ସେଇ ରାସ୍ତା ବାହାର କରୁଛି ଆପଣଙ୍କ ପାଇଁ।
ଆପଣଙ୍କର ପୋଲିସ ଅଧିକାରୀ ମାନେ ମତେ ନେଇକି ଯାଇଥିଲେ, କିଛି ଲାଭ ହେଲାନି ଆଜ୍ଞା।
ହବ।
ସେମାନେ ବି କହିଲେ ହବ ବୋଲି, କିଛି ହେଲାନି। 15 ଦିନ ହେଲା ଆଜ୍ଞା ଏଠି ସେଠି ବୁଲୁଛୁ ଭୁବନେଶ୍ୱର।
ତାଙ୍କୁ ପଚାରିଛନ୍ତି କି ଯୋଉ ଅଧିକାରୀଙ୍କ ସହିତ ଆପଣଙ୍କ ଦେଖା ହେଇଥିଲା, ସେ ଅଧିକାରୀ ପଚାରିଲେ?
ହଁ, ପଚାରିଛି, ପରଦିନ ପଚାରିଛି, 2 ଦିନ ଆଗରୁ।
କେବେ ପଚାରିଲେ? ଚାଲନ୍ତୁ ଆଜି ପଚାର, ଚାଲନ୍ତୁ ଆଜି ପଚାରିବା,
ଆଜି ପଚାରିଲେ କ'ଣ ହବ? ସେ ତ କହୁଛନ୍ତି କି ଆମେ କ'ଣ କରିବୁ, ଆମେ କହିଦେଇଛୁ, ଆମେ ପଠେଇ ଦେଇଛୁ, ଏଇଆ କହୁଛନ୍ତି।
ଆଜି ପଚାରିବା, ଆଜି ପଚାରିବା, ଚାଲନ୍ତୁ।
ନାଇଁ, ଆପଣ ଶୁଣନ୍ତୁ, ମୁଁ ଗୋଟେ ଓଡ଼ିଶାର ସାଧାରଣ ନାଗରିକ, ମୋର ମୁଖ୍ୟମନ୍ତ୍ରୀ ସହିତ ଭେଟିବାର ଅଧିକାର ଅଛି କି ନାହିଁ କୁହନ୍ତୁ। ଯଦି ଅଛି ତାହେଲେ ମୋତେ ଗୋଟେ ମିନିଟ୍ ଭେଟି ଦିଅନ୍ତୁ, ମୁଁ ପଳେଇବି, କାହିଁକି ଆଉ ମୁଁ
ଆପଣଙ୍କର ଭେଟିବାର ଅଧିକାର ଅଛି କି ନ ଅଛି ଆପଣ ଡିସାଇଡ୍ କରନ୍ତୁ, କିନ୍ତୁ ମୁଁ ଭେଟେଇ ଦେବାର ଅଧିକାର ମୋର ନାହିଁ। କ୍ଲିୟର?
ତ ଯାହାର ଅଛି ମୁଁ ତାଙ୍କ ପାଖ ତାଙ୍କ ସହିତ ଆଲୋଚନା କରୁଛି।
ଚାଲନ୍ତୁ, ମୁଁ ତାଙ୍କ ସହିତ ଆଲୋଚନା କରିବାକୁ ନେଇଛି, ମୁଁ ତାଙ୍କ ସହିତ ଆଲୋଚନା କରିବାକୁ ନେଇଛି।
ହଁ, ଏଠି କାହା ସହିତ ଅଛି କୁହନ୍ତୁ। ନାଇଁ, ମୁଁ ଇଏ କରୁନି, ମୁଁ କିଏ ଅଛନ୍ତି?
Please don't bar the speaker, don't bar the speaker.
ଆରେ ନାଇଁ, କିଏ? ଆରେ ଭାଇ, ମୁଁ ପଚାରିବିନି କାହାକୁ କିଏ ଅଛି କିଏ, ସାର୍ ଶୁଣନ୍ତୁ, ମୁଁ ପଚାରିବି।
ଏଠି ଆପଣ ଯେତେ ଲୋକ ଦେଖୁଛନ୍ତି, ତାଙ୍କ ସିନିୟର ଅଥରିଟି ମୁଁ ଅଛି,
ମତେ ଲାଗିଲା ଆଉ ତ ପୁଣି ଆପଣ କହୁଛନ୍ତି ଆପଣ ନାହାନ୍ତି ବୋଲି, ଆଉ ତ ମତେ ଭେଟାନ୍ତୁ ନେଇକି।
ମୁଁ ଅଛି, ସେଇଟା ହେଇପାରିବନି।
କାହିଁକି ହେଇପାରିବନି?
ପ୍ଲିଜ୍ ସିନସିୟର ରିକ୍ୱେଷ୍ଟ ଆପଣଙ୍କ ପାଖରେ, ଯୋଉ ଅଧିକାରୀ ତାର ଉତ୍ତର ଦେବେ ସେଠି ଚିନ୍ତା କରିପାରିବେ, ସେ ଅଧିକାରୀ ପାଖକୁ ଆପଣଙ୍କୁ ନେଇକି ଯିବି।
ନା, କାହିଁକି ହେଇପାରିବନି କୁହନ୍ତୁ? ମୁଁ ଭେଟିବି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି, ଗୋଟେ ମିନିଟ୍ ଭେଟିକି ତାଙ୍କ ସହିତ କଥା ହେଇକି ଯିବି। ମୁଁ ଭେଟିବା ପାଇଁ ଆସିଛି।
ଆପଣଙ୍କର ଇଚ୍ଛା ଅନୁସାରେ ସବୁ କାର୍ଯ୍ୟ ସଫଳ ହେଇପାରିବ।
କାହିଁକି ହବନି ନା? ଆମ ମୁଖ୍ୟମନ୍ତ୍ରୀ ଆଉ ଆମ ଇଚ୍ଛା ରହିବନି, ଆଉ କାହା ଇଚ୍ଛା ରହିବ?
ଆପଣଙ୍କ ଇଚ୍ଛା ଅନୁସାରେ। ଆପଣଙ୍କୁ ଯୋଉ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଲେ ଏଇ ଜିନିଷର ସମାଧାନ ରାସ୍ତା ବାହାରି ପାରିବ, ସେଇ ଅଧିକାରୀଙ୍କ ପାଖକୁ ନେଇକି ଯିବାକୁ ଚାହୁଁଛି।
ସବୁ ଅଧିକାରୀଙ୍କ ପାଖକୁ ଯାଇସାରିଲୁଣି ଆଜ୍ଞା, ବାଧ୍ୟ ହେଇକି ଲାଷ୍ଟ ଏବେ ଏଇଠିକି ଆସିଲି। ମତେ ଶୁଣନ୍ତୁ, ମତେ ଭିତରକୁ ଯାଆନ୍ତୁ, ମୁଁ ଆଗରୁ ବି ଆସିଛି, ଆପଣ ଯାଆନ୍ତୁ, କଥାବାର୍ତ୍ତା
ହଁ, ମୁଁ ପାଇଯାଇଛି। ମୁଁ ତାକୁ ଯିବି, ତାଙ୍କୁ ଦେଇକି ଆସିବି।
ଆଉ କୁହନ୍ତୁ ସେ କ'ଣ କହୁଛନ୍ତି ସେଇଟା ମତେ ଜଣାନ୍ତୁ। ହେଲେ ସେତିକି ତ କରିପାରିବେ ନା। ଆପଣ କହୁଛନ୍ତି ନା ଏଇଠୁ ପଳେଇ ଚାଲ, ନାଇଁ, ସେଇଟା ଆପଣଙ୍କ ମାନେ ଆପଣ ଯୋଉ ଦାୟିତ୍ୱଟାକୁ ଆପଣ ପୁରା କରିଦେଲେ ବାସ୍।
ମୋ ଦାୟିତ୍ୱ ମୁଁ ନିର୍ବାହନ କରୁଛି।
ନାଇଁ ତ ମୋ ଦାୟିତ୍ୱ ବି ମୁଁ ନିର୍ବାହନ କରୁଛି।
ମୋ ଦାୟିତ୍ୱ ଆପଣ ଯୋଉ ଦାୟିତ୍ୱ ନିର୍ବାହନ କରୁଛନ୍ତି, ଆପଣଙ୍କ ଦାୟିତ୍ୱ ନିର୍ବାହନ ଆପଣଙ୍କ
ଯେହେତୁ ରାଉରକେଲା ବାସୀ ହିସାବରେ ମୋ ଦାୟିତ୍ୱ ଅଛି ମୋ ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଭିଯୋଗ ପଚାରିବା।
ଦାୟିତ୍ୱ ନିର୍ବାହନ ଦିଗରେ ମୁଁ ରାସ୍ତା ବାହାର ହେଲା। ଆଜି ଆପଣ କାହିଁକି
ଆଜ୍ଞା, 15 ଦିନ ଆଗରୁ ଗ୍ରିଭାନ୍ସ ଅଫିସ ପାଖରେ ବସିଥିଲି, ଧାରଣାରେ ବସିଥିଲି କି ମୁଖ୍ୟମନ୍ତ୍ରୀ ଆସିବେ, ତାର ସମାଧାନ କରିବେ। ଆଜି ବାଧ୍ୟ ହେଇ 15 ଦିନ ହେଇଗଲାଣି, ତାର ସମାଧାନ ହେଇପାରିଲା ନାହିଁ। ଆଜି ନବୀନ ନିବାସରେ ଆସିଲେ, ମତେ ଜୋର ଜବରଦସ୍ତି ନେଇକି ଯାଉଛନ୍ତି। 5T ସଚିବ ସୁନ୍ଦରଗଡ଼ ଗସ୍ତରେ ଗଲେ, ମନ୍ଦିର ମସଜିଦ ଗିର୍ଜା ଘର କହିକି ଆସିଗଲେ, କିନ୍ତୁ ତାର ସମାଧାନ ହେଇପାରିଲାନି। ମୁଖ୍ୟମନ୍ତ୍ରୀଙ୍କର ମିଛ ପ୍ରତିଶ୍ରୁତି ଆଜି ବି ମିଛ ହେଇକି ଅଛି, ଆଜି ବି ପୁରା ହେଇପାରିଲା ନାହିଁ। ଇଏ ହଉଛି ଜଣେ ସାଧାରଣ ନାଗରିକ, ମୁଖ୍ୟମନ୍ତ୍ରୀ ଭେଟି ପାରିବେ ନାହିଁ।
ଏମିତି ହିଁ ହୁଏ। ବାଇଟ୍ ନ ନେବା ହିଁ ସେ ଚାଲିଥାନ୍ତା, ବାଇଟ୍ ଲାଗିଗଲା ନା।